ଦିନିକିଆ କ୍ରିକେଟ ବିଶ୍ୱକପ୍ ବାଜିଲା ବିଗୁଲ, ବଢ଼ିଲା ଫିଭର। ମୋଟେରାରୁ ମହାସଂଗ୍ରାମ ମୁକାବିଲା। ପ୍ରସ୍ତୁତ ପଡ଼ିଆ, ଦମଦାର ହେବ ଲଢ଼େଇ। ଓଲଟା ଗଣତି ଶେଷ ହେବାକୁ ଆଉ ମାତ୍ର କିଛି ସମୟ ବାକି ରହିଲା। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରୁ ବାଜିଲା ବିଶ୍ୱକପ୍ ବିଗୁଲ। ଦେଶର 10ଟି ଷ୍ଟାଡିୟମରେ ଖେଳାଯିବ ୱାନ୍ ଡେ ୱାର୍ଲଡ। ଆଉ 10 ଦାବିଦାର ଦଳ ମଧ୍ୟରେ ହେବ ମହାସଂଗ୍ରାମ। ମ୍ୟାଚ୍ ପୂର୍ବରୁ ସମସ୍ତ ଟିମ୍ ରୁଦ୍ଧଦ୍ୱାର ଅଭ୍ୟାସ ଶେଷ କରିଥିବା ବେଳେ ଗୁରୁବାର ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ ଓ ରନର୍ସ ଅପ୍ ଟିମ୍ ନ୍ୟୁଜିଲାଣ୍ଡ ମଧ୍ୟରେ ହେବ ମୁକାବିଲା। ଚଳିତ ବିଶ୍ୱକପ୍କୁ ଏକକ ଆୟୋଜନ କରୁଛି ବିସିସିଆଇ। ଆୟୋଜକ ଭାରତ ସମେତ 10ଟି ଟିମ୍ ତଥା ଅଷ୍ଟ୍ରେଲିଆ, ବାଂଲାଦେଶ, ଇଂଲଣ୍ଡ, ନ୍ୟୁଜିଲାଣ୍ଡ, ପାକିସ୍ତାନ, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା ଓ ନେଦରଲ୍ୟାଣ୍ଡ ଟାଇଟଲ୍ ଲଢ଼େଇରେ ସାମିଲ। ଦେଶର ପ୍ରମୁଖ 10 ସହରରେ କ୍ରିକେଟ ବିଶ୍ୱକପ୍ ପାଇଁ 10ଟି ଭେନ୍ୟୁରେ ପ୍ରସ୍ତୁତ ରହିଛି। ମୋଟ 48 ମ୍ୟାଚ୍ ସହିତ ଟାଇଟଲ୍ ଲଢ଼େଇ ଶେଷ ହେବ। ଅହମ୍ମଦାବାଦର ମୋଟେରାରୁ ଆରମ୍ଭ ହୋଇ ସେହିଠାରେ ହିଁ ଖେଳାଯିବ ଫାଇନାଲ ଟକ୍କର। ଟ୍ରଫି ହାତେଇବା 10ଟି ଟିମ୍ ଦାବିଦାର ରହିଥିବା ବେଳେ 150 ଖେଳାଳି ଦେଖାଇବେ ଜଲୱା। ଅକ୍ଟୋବର 8ରୁ ଭାରତ ଆରମ୍ଭ କରିବ ବିଶ୍ୱକପ୍ ଅଭିଯାନ। ଚିଦାମ୍ବରମ ଷ୍ଟାଡିୟମ ଚେନ୍ନାଇରେ ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସାମ୍ନା କରିବ। କଙ୍ଗାରୁକୁ ମାତ୍ ଦେବାକୁ ରୋହିତ ବାହିନୀ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ରଣନୀତି। ଟର୍ଣ୍ଣିଂ ଟ୍ରାକ୍ରେ ମ୍ୟାଚ୍ ୱିନିଂ ଫ୍ୟାକ୍ଟର ହେବେ ଲୋକାଲ ବୟ ରବିଚନ୍ଦ୍ରନ ଅଶ୍ୱିନୀ। ଦଳର ଅଧିକାଂଶ ଖେଳାଳି ଫର୍ମକୁ ଫେରିଥିବା ବେଳେ ପ୍ରଥମ ମ୍ୟାଚ୍ରେ ବିରୋଧୀଙ୍କ ଉପରେ ହାବି ହେବ ଟିମ୍ ଇଣ୍ଡିଆ। ଟୁର୍ଣ୍ଣାମେଣ୍ଟର ଆୟୋଜକ ଦଳ ଭାରତ ହୋଇଥିବାରୁ 100% ବିଶ୍ୱକପ୍ ଜିତିବା ନେଇ କ୍ରିକେଟ ପଣ୍ଡିତ ଆକଳନ କରିଛନ୍ତି। Bureau report, Prameya news 7 digital.